ଜୟ ଜଗନ୍ନାଥ। ଆଜିର ଏକ ଅନୁଚିନ୍ତାରେ ଜୀବନମୁକ୍ତର ପଥ। ଜୀବ ଓ ପାଳିତ ପକ୍ଷୀ ଉଭୟଙ୍କୁ ଆବଦ୍ଧ ପ୍ରାଣୀ ରୂପେ ବିଚାର କରାଯାଇଥାଏ। ମଣିଷ ସାଂସାରିକ ମୋହମାୟା ଭିତରେ ଆବଦ୍ଧ ହୋଇ ରହିଥାଏ। ଅନୁରୂପ ଭାବରେ ପଞ୍ଜୁରୀ ମଧ୍ୟରେ ଆବଦ୍ଧ ଥାଏ ପାଳିତ ପକ୍ଷୀଟିଏ। ସେହି ଆବଦ୍ଧ ଅବସ୍ଥାକୁ ଉଭୟେ ସୁଖ ମଣିଥାନ୍ତି। ସଂସାରୀ ମଣିଷ ମୋହମାୟା ଭିତରେ ଘାଣ୍ଟି ହେଉଥିଲେ ମଧ୍ୟ ପ୍ରବୃତ୍ତିବଶତଃ ଏଥିରୁ ମୁକ୍ତିର ଉପାୟ ଖୋଜେ ନାହିଁ। ସେହି ଅବସ୍ଥାକୁ ସେ ଭଲ ବୋଲି ବିବେଚନା କରିଥାଏ। ଆଉ ପାଳିତ ପକ୍ଷୀ ମଧ୍ୟ ଠିକ୍ ସେହିପରି। ସୀମିତ ସଂଖ୍ୟକ ବ୍ୟକ୍ତି ହିଁ ମୁକ୍ତି ସନ୍ଧାନୀ ହୋଇଥାନ୍ତି। ଅନନ୍ତ ଆକାଶରେ ମୁକ୍ତ ଭାବରେ ବିଚରଣ କରିବାର ଆନନ୍ଦ ଜାଣିନଥାଏ ସେହି ପାଳିତ ପକ୍ଷୀଟିଏ। ପକ୍ଷୀକୁ ମୁକ୍ତ କରିଦିଆଗଲେ ମୁକ୍ତାକାଶର ବିହଙ୍ଗ ଭାବରେ ଆକାଶରେ ଉଡ଼ି ବୁଲେ, ସେ ଯେଉଁ ଆନନ୍ଦ ପାଇଥାଏ ତା ବର୍ଣ୍ଣନାତୀତ। ବଦ୍ଧ ଜୀବ ବା ମଣିଷ ବିଷୟ ବାସନାରୁ ମୁକ୍ତି ଲାଭ କଲେ ସତ୍ ଚିତ୍ ଆନନ୍ଦର ସ୍ୱରୂପ ପରମେଶ୍ୱରଙ୍କର ସତ୍ତା ଉପଲବ୍ଧି କରିବା ସହ ନିଜେ ବନ୍ଧନମୁକ୍ତ ହୋଇଥାଏ। ତାକୁ ଏହି ବନ୍ଧନରୁ ମୁକ୍ତ କରିବାରେ ସଦ୍ଗୁରୁ ହିଁ ପ୍ରମୁଖ ଭୂମିକା ନେଇଥାନ୍ତି। ସଦ୍ଗୁରୁ ହିଁ ତାର ଉପସ୍ଥିତି, ସ୍ଥିତି, ବନ୍ଧନାବସ୍ଥା ସମ୍ପର୍କରେ ସୂଚାଇ ଦେଇ ଏଥିରୁ ମୁକ୍ତିର ମାର୍ଗ ବତାଇ ଦେଇଥାନ୍ତି। ସଦ୍ଗୁରୁଙ୍କ କୃପା ନ ମିଳିବା ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମୁକ୍ତିର ସ୍ୱାଦ ଚାଖିବାରେ ସମର୍ଥ ହୋଇନଥାନ୍ତି, ଯେହେତୁ ପ୍ରବୃତ୍ତିର ଦାସତ୍ୱ ସ୍ୱୀକାର କରିଥାନ୍ତି। ଏ ସମ୍ପର୍କରେ ଏକ କାହାଣୀ ଆପଣଙ୍କ ଆଗରେ ମୁଁ କହିବାକୁ ଯାଉଛି। ଗୁରୁ ଶିଷ୍ୟ ଦିହେଁ ପ୍ରବ୍ରଜ୍ୟରେ ଯାଇଥାନ୍ତି। ବାଟରେ ଦେଖିବାକୁ ପାଇଲେ ଏକ ବିଶାଳକାୟ ହାତୀ ଖୁବ୍ ସରୁ ରସିଟିରେ ବନ୍ଧା ହୋଇ ରହିଛି। ଶିଷ୍ୟକୁ ବଡ଼ ଚକିତ ଲାଗିଲା। ଉତ୍ସୁକତା ବଶତଃ ମହନ୍ତକୁ ପଚାରିବାରୁ ସେ ଏହାର ସଂକ୍ଷିପ୍ତ ଉତ୍ତର ଦେଇଥିଲେ, ଯେତେବେଳେ ହାତୀଟି ଛୁଆ ଥିଲା ସେତେବେଳେ ଏହି ରସିରେ ବନ୍ଧା ହେଉଥିଲା। ବଡ଼ ହେଲା ପରେ ପୂର୍ବର ସେଇ ଅନୁଭୂତି ଅନୁଭବରୁ ତାର ମନକୁ ଆସୁଛି ସେଇ ବନ୍ଧନ ତା ପାଇଁ ପର୍ଯ୍ୟାପ୍ତ। ସେ ଏହା ଛିନ୍ନ କରିବାକୁ ଅସମର୍ଥ, ଯେହେତୁ ଛୁଆ ଥିଲାବେଳେ ରସିକୁ ଛିଣ୍ଡାଇ ପାରିନଥିଲା। ହଁ ଦର୍ଶକ ବନ୍ଧୁ, ମନୁଷ୍ୟର ଜୀବାତ୍ମା ସେଇ ହାତୀ ସଦୃଶ। ପରମାତ୍ମାଙ୍କର ସେ ଯେ ଏକ ଅଂଶବିଶେଷ, ଏହା ଭୁଲି ଯାଉଛି। ଭବ ବନ୍ଧନକୁ ଛିଡ଼ାଇ ଦିବ୍ୟତା ପ୍ରାପ୍ତି ସହ ଶିଖରକୁ ଯିବାର କ୍ଷମତା ସାମର୍ଥ୍ୟ ତାର ଅଛି। ହେଲେ ତାର ଚିତ୍ତବୃତ୍ତିରେ ଜମି ରହିଥିବା ଅଳନ୍ଧୁ ମାୟାର ଆବରଣ ରୂପରେ ତାକୁ ଏତେ ଦୃଢ଼ ଭାବରେ ବାନ୍ଧି ଦେଇଛି ଯେ ସେ ନିଜର ସ୍ୱରୂପ ବଳବିକ୍ରମ ବିସ୍ମରି ଯାଇ ଅତି ଦୀନହୀନ ଜୀବନ ବିତାଉଛି। ମୁକ୍ତି କାମନା କରୁନାହିଁ କି ଦିବ୍ୟତା ପ୍ରାପ୍ତିର ଆକାଂକ୍ଷା ତାଠାରେ ଉଦୟ ହେଉନାହିଁ। ଠିକ୍ ହାତୀଟି ନିଜର ସାମର୍ଥ୍ୟ, ରସିର ଦୁର୍ବଳତା ସମ୍ପର୍କରେ ଅଜ୍ଞ ରହି ବନ୍ଧନକୁ ସ୍ୱୀକାର କରିନେଲା ଭଳି। ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆମର ଏଇ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।